Honorable Governor of Odisha chief guest ହିସାବରେ ଜଏନ୍ କରିଥିଲେ। ଆଣ୍ଡ ଆଜି ସଫଳତାପୂର୍ବକ ଯଦି ଆମେ କହିବା, ଆମର 2 ଦିନିଆ ପ୍ରୋଗ୍ରାମ ଯେଉଁ ଇଣ୍ଟରନ୍ୟାସନାଲ ମିଲେଟ କନଭେନସନ୍ ଉପରେ ଥିଲା, ସେଟା ସରିଛି, and almost more than 34 sessions completed with participation of the ICGR institution, different countries, ambassador from foreign countries, other states, ତାପରେ colleges, students, hotel, restaurant, ଯେତିକି ପସିବଲ୍ ପାର୍ଟିସିପେଣ୍ଟ ହେଇପାରିବେ ମିଲେଟକୁ ପ୍ରମୋଟ କରିବା ପାଇଁ, ସବୁଙ୍କ ଭିତରେ ଜାଗରୁକତା କରିବା ପାଇଁ ସବୁମାନେ ଏଠି ଆସିଥିଲେ। And I think I thank every one of you, including all media friends, to making it a grand success. See, Odisha Millet Mission is not about the production number. ଆମେ ଆମର ଓଡ଼ିଶା ମିଲେଟ ମିଶନ ହେଉଛି କେମିତି ତାର SOP ଯେଉଁ ମେନ୍ ଅଛି, ଯାହା ପାଇଁ ୟାକୁ ଏତଲା ଲାଉଡ୍ କରାହେଉଛି କି ଆପଣମାନେ ସବୁଙ୍କୁ ସାଙ୍ଗରେ କେମିତି ନେଇକରି ଚାଲନ୍ତୁ। It's a participation. ଆମର ଯେଉଁ ମେନ୍ ଅଛି, ଆମେ ଚାଷୀମାନଙ୍କର ସାଙ୍ଗେ ରେଗୁଲାର, NGO ମାନଙ୍କ ସାଙ୍ଗେ ରେଗୁଲାର ବସିକରି ପ୍ଲାନିଂ କରୁଛୁ। ସୋ ଆମେ ରାଗିରେ we are one of the prominent producers, but non ragi millet ଓଡ଼ିଶାରେ ଜେନେରାଲି କମ୍ ହୁଏ। ବାଜରା ଯେମିତି ରାଜସ୍ଥାନ, ମହାରାଷ୍ଟ୍ର ଏ ଜାଗାରେ ହୁଏ, ବଟ୍ ଆମେ ରାଗି ମିଲେଟ୍ର ଗୋଟେ ପ୍ରମିନେଣ୍ଟ ଷ୍ଟେଟ୍ ଅଛୁ। ବଟ୍ ତାହାର ଯେଉଁ ମେନ୍ ଅଛି କି ଆମେ ପାର୍ଟିସିପେସନ୍ ମାଧ୍ୟମରେ କରୁଛୁ, ତାପରେ ଆମେ MSP ଦେଇଛୁ, ଆମେ ପ୍ରକ୍योर କରୁଛୁ ଆଣ୍ଡ ତାପରେ ଆମେ ତାକୁ PDS ରେ ସପ୍ଲାଇ କରୁଛୁ। ଇଏ ଯେଉଁ ସବୁ ଇନୋଭେସନ୍ ଅଛି, ତାହା ପାଇଁ Odisha Millet Mission is known in entire country, in entire world. ଏଇଟା ହସ୍ପିଟାଲରେ ତ ହେଲ୍ଥ ଡିପାର୍ଟମେଣ୍ଟ ଅଲରେଡ଼ି ଚିଠି କରିଦେଇଛନ୍ତି ସବୁ ଜିଲ୍ଲାମାନଙ୍କୁ ଏଇଟା କରିବା ପାଇଁ। ତାପରେ ଯେଉଁ ଫ୍ୟାକ୍ଟ୍ରି ଆଣ୍ଡ କମ୍ପାନିଜ୍ ମାନଙ୍କ ସାଙ୍ଗେ ଆମେ ଲାଗିଛୁ, ସେଇଟା ବି ଅଲରେଡ଼ି ଚାଲୁଛି। Very soon it will happen once we start millet service center with the FPOs.
2 ଦିନିଆ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଶେଷ ହେଇଛି, ସଫଳତାର ସହିତ ଶେଷ ହେଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଏବଂ ଏକମାତ୍ର ରାଜ୍ୟ ଯିଏକି ମିଲେଟ୍ ବା ପୁଷ୍ଟି ଶସ୍ୟ ଉପରେ ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରିଥିଲା। ଗତ ବର୍ଷ ଠାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ଯେହେତୁ ଗତ ବର୍ଷ ନଭେମ୍ବର 10 ତାରିଖରେ ପଡ଼ିଥିଲା, ତାକୁ ଆମେ ମାଣ୍ଡିଆ ଦିବସ ହିସାବରେ ପାଳନ କରିଥିଲେ। ଚଳିତ ବର୍ଷ ମଧ୍ୟ ନଭେମ୍ବର 10କୁ ଆମେ ମାଣ୍ଡିଆ ଦିବସ ଏବଂ ଏହି ଆନ୍ତର୍ଜାତୀୟ ସମ୍ମିଳନୀର ଆୟୋଜନ କରିଥିଲୁ। ଏଥିରେ ଦେଶରୁ, ଦେଶ ବାହାରୁ ଏବଂ ରାଜ୍ୟରୁ ଅନେକ ପ୍ରତିନିଧି ଯୋଗଦାନ କରିଥିଲେ। ଆମେ ଏହାକୁ କନଭେନସନ୍ କହୁଛୁ, କନଫରେନ୍ସ କହୁନାହିଁ, କାରଣ ବହୁତ ଚାଷୀ ଭାଇ ଭଉଣୀ ଏବଂ ମିଶନ ଶକ୍ତିର ଭଉଣୀମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। FPO ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ ଏବଂ ଅଲଗା ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, academicians, researchers, scientist, extension officers, UN ଏଜେନ୍ସିର ପ୍ରତିନିଧିମାନେ, ବିଭିନ୍ନ ଦେଶର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ସେମାନେ ବହୁମୂଲ୍ୟ ପରାମର୍ଶ ଦେଇଛନ୍ତି। ଯେଉଁ ଏକ୍ଜିଷ୍ଟିଂ ପଲିସି ଫ୍ରେମୱାର୍କ ଅଛି ଆରାଉଣ୍ଡ ମିଲେଟ୍ସ, ଓଡ଼ିଶା ମିଲେଟ୍ସ ମିଶନକୁ ଗୋଟେ ମଡେଲ ହିସାବରେ ନିଆଯାଇଛି। ଆଗାମୀ ଦିନରେ ଆଉ ଯାହା ବି କିଛି କଲେ ଆହୁରି ଏହାକୁ ବ୍ୟାପକ କରିପାରିବା ଏବଂ ଏହାର ମିଲେଟ୍ ବା ପୁଷ୍ଟି ଶସ୍ୟର ଆଦୃତି ବଢ଼ିବ ଉପଭୋକ୍ତାମାନଙ୍କ ଉପରେ, ତା ଉପରେ ପରାମର୍ଶ ଦେଇଛନ୍ତି। ତାକୁ ଆମେ କୋଲେଟ୍ କରିବୁ, ରାଜ୍ୟ ସରକାରଙ୍କ ପାଖରେ ପେଶ କରିବୁ ଏବଂ ଗୋଟେ ଭୁବନେଶ୍ୱର ଡିକ୍ଲାରେସନ୍ ଅନ୍ ମିଲେଟ୍ସ, ମାନେ ଭୁବନେଶ୍ୱର ବା ଓଡ଼ିଶାରୁ ବିଶ୍ୱକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ପୁଷ୍ଟି ଶସ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ବାର୍ତ୍ତା ହେବ, ତାହା ଆମେ ଦେବାକୁ ଚାହିଁବୁ। ଏବଂ ସମସ୍ତେ ଯେହେତୁ ଏଥିରେ ସହଯୋଗ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଭାବନ୍ତୁ ନାହିଁ ଯେ ଭୁବନେଶ୍ୱରରେ ସିଧାସଳଖ ଆମେ ଆୟୋଜନ କରିଛୁ। ଗାଁ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଆୟୋଜନ ହେଲା ପରେ ଏହି ଉତ୍ସବର ଆୟୋଜନ କରାଯାଇଛି। ଆମେ ସମସ୍ତଙ୍କୁ ସାମିଲ କରୁଛୁ। ଆପଣଙ୍କ ପରାମର୍ଶ ଅନୁସାରେ ଆମେ ଆଗାମୀ ଦିନରେ ଆହୁରି ଏହାକୁ ବ୍ୟାପକ କରିବୁ।